ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତ ସବୁବେଳେ କଳା, ସଂସ୍କୃତି, ପରମ୍ପରାକୁ ନେଇ ଦୁନିଆରେ ପରିଚିତ, ଯାହାର ଏକ ଜ୍ୱଳନ୍ତ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୋମବାର ପଦ୍ମ ସମ୍ମାନରେ ଲୋକଙ୍କୁ ସମ୍ମାନିତ କରିଛନ୍ତି। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବାକୁ ଆସିଥିବା ବାରାଣସୀର 126 ବର୍ଷର ସ୍ୱାମୀ ଶିବାନନ୍ଦ ଖୋଲା ପାଦରେ ସମ୍ମାନ ଗ୍ରହଣ କରିବାକୁ ପହଞ୍ଚିଥିଲେ। ପଦ୍ମ ପୁରସ୍କାର ଗ୍ରହଣ କରିବାକୁ ଆସିବା ସମୟରେ ସ୍ୱାମୀ ଶିବାନନ୍ଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ନତମସ୍ତକ ହୋଇଥିଲେ। ପୁରସ୍କାର ଗ୍ରହଣ କରିବା ପୂର୍ବରୁ ସ୍ୱାମୀ ଶିବାନନ୍ଦ ପ୍ରଧାନମନ୍ତ୍ରୀଙ୍କ ଆଗେ ଆଣ୍ଠୁ ମାଡ଼ି ବସିଥିଲେ। ସ୍ୱାମୀଜୀଙ୍କ ଏହି ସମ୍ମାନ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଚୌକିରୁ ଉଠି ସ୍ୱାମୀ ଶିବାନନ୍ଦଙ୍କ ସାମ୍ନାରେ ନତମସ୍ତକ ହୋଇଥିଲେ। ଚର୍ଚ୍ଚାରେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। ସ୍ୱାମୀ ଶିବାନନ୍ଦଙ୍କୁ ଯୋଗ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ସ୍ୱାମୀ ଶିବାନନ୍ଦ ରାଷ୍ଟ୍ରପତି ଭବନରେ ବେଶ୍ ନିଆରା ଅନ୍ଦାଜରେ ପଦ୍ମ ପୁରସ୍କାର ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିବା ପରେ ସ୍ୱାମୀ ଶିବାନନ୍ଦ ପଦ୍ମ ପୁରସ୍କାର ଗ୍ରହଣ କରିବା ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆଗରେ ମଧ୍ୟ ଆଣ୍ଠୁ ମାଡ଼ି ସମ୍ମାନ ଜଣାଇଥିଲେ। ସ୍ୱାମୀ ଶିବାନନ୍ଦଙ୍କୁ ନିଜ ସାମ୍ନାରେ ନଇଁବା ଦେଖି ରାଷ୍ଟ୍ରପତି ନିଜ ଆସନରୁ ତଳକୁ ଓହ୍ଲାଇ ସ୍ୱାମୀଜୀଙ୍କୁ ଉଠାଇଥିଲେ। ସ୍ୱାମୀ ଶିବାନନ୍ଦଙ୍କୁ 125 ବର୍ଷ ହୋଇଥିଲେ ମଧ୍ୟ ସେ ବେଶ୍ ସୁସ୍ଥ ଓ ସବଳ ଅଛନ୍ତି। ତାଙ୍କ ନାଁ ଆଜି ପୁରସ୍କାର ଗ୍ରହଣ କରିବାକୁ ଡକାଯିବା ମାତ୍ରେ ସେ ଆସିଥିଲେ। ଏହାପରେ ଅତିଥି ଭାବେ ସେଠାରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଣ୍ଠୁମାଡ଼ି ଦଣ୍ଡବତ ପ୍ରଣାମ କରିଥିଲେ। ତାଙ୍କର ଏପରି ଆଚରଣକୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ବି ନିଜ ଆସନରୁ ଉଠିପଡ଼ି ଦୁଇ ହାତ ତଳେ ଲଗାଇ ପ୍ରତି ନମସ୍କାର କରିଥିଲେ। ଏହାପରେ ସ୍ୱାମୀ ଶିବାନନ୍ଦ ରାଷ୍ଟ୍ରପତିଙ୍କ ଆଗରେ ମଧ୍ୟ ଆଣ୍ଠୁମାଡ଼ି ଦଣ୍ଡବତ ହୋଇଥିଲେ। ଏହା ଦେଖି ରାଷ୍ଟ୍ରପତି ନିଜ ଆସନରୁ ଉଠି ଆସି ଯୋଗଗୁରୁଙ୍କୁ ଉଠାଇଥିଲେ ଓ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଏ, ସ୍ୱାମୀ ଶିବାନନ୍ଦ 1896 ମସିହା ଅଗଷ୍ଟ 3 ତାରିଖ କାଶୀରେ ଜନ୍ମଗ୍ରହଣ କରିଥିଲେ। ସେହି ଆଧୁନିକ ସମାଜଠାରୁ ସବୁବେଳେ ନିଜକୁ ଦୂରେଇ ରଖନ୍ତି। ଯୋଗ ଓ ଧର୍ମଶାସ୍ତ୍ରରେ ରୁଚି ରଖୁଥିବା ସ୍ୱାମୀ ଶିବାନନ୍ଦ ସବୁଦିନ ଭୋର 3ଟାରେ ଉଠନ୍ତି। ଏହାପରେ ଯୋଗ କରନ୍ତି। ଏହା ବାଦ ସେ ଭାଗବତ ଗୀତା ଓ ମା ଚଣ୍ଡୀଙ୍କ ଶ୍ଲୋକ ପାଠ କରନ୍ତି। ତାଙ୍କୁ 125 ବର୍ଷ ହୋଇଥିଲେ ମଧ୍ୟ ସେ ବେଶ୍ ସୁସ୍ଥ ଅଛନ୍ତି। ଯେ କେହି ବି ତାଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେଉଛନ୍ତି। ସ୍ୱାମୀଜୀଙ୍କ ଏହି ସରଳ ଭାବର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲୋକେ ଏହାକୁ ବେଶ୍ ପସନ୍ଦ କରିବା ସହ ପ୍ରତିକ୍ରିୟା ଦେଉଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।